ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ମୋ ପୂର୍ବ ଭ୍ଲଗ୍ଟା ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଜାଣିପାରିବେ। ଏଇଟା ଗୋଟେ ହେଉଛି ପୂଜା ପାଇଁ ସଜାସଜି ହେଉଛି। ଦେଖନ୍ତୁ, ଏଇଠି ପୂଜା ପାଇଁ ସଜାସଜି ଚାଲିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବୁ ଜାଣିପାରିବେ କି କେଉଁ ଭଳିଆ ସଜାସଜି ହେଉଛି। ଆଉ ସେଦିନ ମୁଁ କହିଥିଲି କି ଫାଇନାଲ୍ ଆମ ମୂର୍ତ୍ତି ସିଲେକ୍ସନ୍ ହେଇଛି, ଯେଉଁଟା କହିଥିଲି କି, ତ ଯେଉଁମାନେ ପୂର୍ବ ଭ୍ଲଗ୍ ବି ଦେଖିନାହାନ୍ତି ଯାଇକି ପୂର୍ବ ଭ୍ଲଗ୍ଟା ବି ଦେଖନ୍ତୁ, ଜାଣିପାରିବେ। ଏଇ ମୂର୍ତ୍ତିଟା ଆପଣମାନେ ଦେଖିଥିବେ ପୂର୍ବ ଭ୍ଲଗ୍ରେ ଆମର ସିଲେକ୍ସନ୍ ହେଇଥିଲା। ତ ମୁହଁ ଫିଟିନି, ମୁହଁଟା କାଲି ଫିଟିବ। ତ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବୁ ପୂଜା ପାଇଁ ସଜାସଜି ଚାଲିଛି, ପୂଜା ପାଇଁ ସଜାସଜି ଚାଲିଛି। ଟୋଟାଲ ଆଉଟ୍ ଦେଖିପାରୁଥିବେ, ଦେଖନ୍ତୁ ପୂଜା ପାଇଁ ସଜାସଜି ଚାଲିଛି। ଫ୍ରେଣ୍ଡସ୍, ଏବେ ପାଖାପାଖି 8:30 ହେଲାଣି, ବଟ୍ ଆମର ସଜାସଜି ସରିନି, ତ ଆହୁରି ଲେଟ୍ ହେବ ସଜାସଜି ସରିଲା। ଏଇଟା ଆମ୍ବ ପତ୍ର ଗୁନ୍ଥା ଚାଲିଛି, ବହୁତ ଲେଟ୍ ହେବ। ଆହୁରି କେତେ କ'ଣ ସଜେଇବାର ଅଛି ସେଗୁଡ଼ା, ଏଇଗୁଡ଼ା ଆହୁରି କେତେ ସଜେଇବାର ଅଛି। ଦେଖନ୍ତୁ, ଏଇଠି କେତେ ସଜେଇବାର ଅଛି ଆହୁରି। ଏଇଟା ଟୋଟାଲ ଦେଖନ୍ତୁ, ଏମିତି ହିଁ ହେଇଛି ଗୋଟେ। ଏଇଠି ଆମ୍ବ ତୋରଣ ପିଲା ଗୁନ୍ଥୁଛନ୍ତି। ଆଉ ଏବେ ପାଖାପାଖି ବହୁତ ରାତି ହେଇଗଲାଣି, 8:30 ଖଣ୍ଡେ ହେଇଗଲାଣି। ତ ରାତିରେ ସଜେଇ ସାରିକି ଆପଣମାନଙ୍କୁ ଦେଖେଇବି। ଆମ୍ବ ତୋରଣ ଗୁନ୍ଥା ଚାଲିଛି, ଦେଖୁଛନ୍ତି। ଏଠି ମାନେ ପିଲାମାନେ ପୁରା ଲାଗି ପଡ଼ିଛନ୍ତି ପୂଜା ପାଇଁ, ସଜାସଜି ଚାଲିଛି। ଏଠି ଆମ୍ବ ତୋରଣ ଗୁନ୍ଥୁଛନ୍ତି ପିଲାମାନେ। ଦେଖନ୍ତୁ, ପତ୍ର ଆଣିକି ଦଉଛି ଗୋଟେ ଗୋଟେ, ଏଠି ଇଏ ଗୁନ୍ଥୁଛି, ସିଏ ଆଣି ପତ୍ର ଦଉଛି, ଗୁନ୍ଥା ଚାଲିଛି। ଆଉ
Hi guys, like and subscribe. Like and subscribe.
ଗୋଟେ ପିଲାବେଳର ଖୁସି ଦେଖନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ସେମାନେ କୋଉ ଭଳିଆ ଖୁସିରେ ସଜଉଛି, ଆପଣମାନେ ଦେଖନ୍ତୁ। ମିକୁନୁ, କାଲି କୋଉ ପୂଜା?
Hi guys, like and share and comment SS Blog.
ଆପଣମାନେ ତାକୁ ସବୁ ବ୍ଲଗ୍ରେ ଦେଖିଥିବେ। ଆଜି ପୂଜା ପାଇଁ ବହୁତ କଷ୍ଟ କରୁଛି। ପୂଜା ପାଇଁ ଆପଣମାନେ ତାକୁ ସବୁ ବ୍ଲଗ୍ରେ ଦେଖିଥିବେ। କଲର୍ ପେପରରେ ଏଠି ଏମିତି ସବୁ ଫୁଲ ତିଆରି ହେଇଛି। କଲର୍ ପେପରରେ ଦେଖନ୍ତୁ, କଲର୍ ଏତେ ସାରା ଫୁଲ ତିଆରି ହେଇଛି। ତ ସେଇ ଲାଗିବ ବାହାରେ। ତ ଚାଲନ୍ତୁ ବାହାରେ କେଉଁଠି ଲାଗିବ ଦେଖିବା। ଆଉ ଏଠି ଆମର ମୂର୍ତ୍ତି ଅଛି, ଆଉ ଏଠି ଡିଜେ ବକ୍ସ ଗୁଡ଼ା ଅଛି, ଆଉ ଏଠି ଆଗରେ ଲାଗିବ ଗେଟ୍ ପାଇଁ ଏଇଟା ଗୋଟେ ହଂସ କରାହେଇଛି।
ଏ ଉଠ ଉଠ, କିଏ
କ'ଣ କରିବୁ ଆଉ?
ନାଥ ସମସ୍ତେ ମେଳ ହେଇଥିଲେ ବୋଲି ଇଏ ପାଣି ହେଇଥିଲା।
ଫ୍ରେଣ୍ଡସ୍, ଏବେ ପାଖାପାଖି ରାତି 11ଟା ହେବ। ତ ଆମର ଫାଇନାଲି ସଜବାଜ ସରିଲା। ତ ଏବେ ଯିବା ଶୋଇବା। କାଲି ସକାଳୁ ଆପଣମାନଙ୍କୁ ଦେଖିଛି। ବାଏ। ଆମର ଏବେ ଟୋଟାଲ ସଜାସଜି ପୁରା ରେଡ଼ି। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭଲ ଲାଗୁଛି ଯଦି ଗଣେଶ ଠାକୁରଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
ଏମିତି ଟିକେ ଇଏ ପତଳା କରିଦେଲେ ଟିକେ ଲାଗିବ।
ଏଠି ନେଇ ଆସ, ଏଇଟା କାର ଗୋଟେ
ଆଦିତ୍ୟାଦି ନବଗ୍ରହ ନମଃ ଗଛ ଇନ୍ଦ୍ରାୟ ସବାୟ ନମଃ ଓಂ ଗ୍ରାମ ଦେବତାୟ ନମଃ ଗ୍ରାମ ଦେବତାୟ ନମଃ ଗଚ୍ଛ ଗଣପତ୍ୟାଦି ପଞ୍ଚଦେବତା ଗଣପତ୍ୟାଦି ନମଃ। ଚନ୍ଦ୍ରମଣ୍ଡଳାୟ ନମଃ ନମଃ ଓಂ ରକ୍ତ ରକ୍ତାଙ୍ଗାର ସ୍ପନ୍ଦିତଶ୍ଚନ୍ଦ୍ରମୌଳି ନେତ୍ରଯୁକ୍ତା ଶ୍ରୀ ହିମା ମଙ୍ଗଳବର୍ଣ୍ଣ
କଣ ମୁଁ ଏଠି ପାଠ ପଢିବି?
ନାଇଁ। ଏଇ, ସେଠି ଆଉ ତୋର କଣ ଅସୁବିଧା? ତୋ ଜାଗା ବି କଣ ପାଇଁ ଠିଆ ହଉଛୁ? ତୁ କାହିଁ ଏଠି ଠିଆ ହଉଛୁ? ତା ବାହାରେ କାହିଁ ଠିଆ ହେଇଛୁ? କାନଟା କାଇଁ ମୋଡୁଛୁ? ରାଜ ବେଶୀ ହଉଛି, ରାଜ ବେଶୀ ହଉଛି।
4 ବର୍ଷ ହେଇଗଲାଣି କି?
ଏଇଠି
ଫୁଲ ଧରେ ମହାପ୍ରଭୁ ଫିଙ୍ଗିବୁ, ରହ, ଦି ହାତରେ ଧର, ଦି ହାତରେ।
ଧରିଯା।
ନେତ୍ରେ ଯୁକ୍ତ ଶ୍ରୀ ଭୀମା ମନକର ଚରଣ ବୀଜ ପୁରାର୍ଥିନାଶ।
ମହାପ୍ରଭୁ ଫିଙ୍ଗିବ। ସମସ୍ତେ ଯେତେବେଳେ ଫିଙ୍ଗିବେ ସେତେବେଳେ ଫିଙ୍ଗିବ। ଧରିଥ।
ନାଗବକ୍ରୈବ ଦେବ ପଦ୍ମାସନ ଭବତୁ ସୁରନୁତେ ଭୂତये ବିଘ୍ନରାଜो ସର୍ବସ୍ରतं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରଶ୍ଚନ୍ଦନ ମଧୁଗନ୍ଧଲୁବୁଧମଧୁପं ବ୍ୟାଳଗଣ୍ଡସ୍ଥलं ଦନ୍ତାଘାତାବିଦର୍ଧବସୁମତି ସିନ୍ଧୁରେ ସଭାକରं ବନ୍ଦେ ଶୈଳସୁତାସୁତ ଗଣପତିः ସିଦ୍ଧିପ୍ରୀତି କାମଦं।
ପକାନି ସବୁ ଇଆଡ଼େ ଫିଙ୍ଗିବ ମହାପ୍ରଭୁଙ୍କ ଉପରକୁ।
ଓಂ ଗଣନାତ୍ମା ଗଣପତି ହବାମହେ ବିନନ୍ତା ପ୍ରୟତି ହବାମହେ ନିଗଣତା ବସମୋହ ଗଣପତ୍ୟାଦି ଏଷ ଦୁର୍ବାକ୍ତ ପୁଷ୍ପାଞ୍ଜଳି ବସ।
ସମସ୍ତେ ସାରିଲେ ତୁ ଫିଙ୍ଗିବୁ। ରହ, ମହାପ୍ରଭୁ।
ଲମ୍ବୋଦର ସୁନ୍ଦରಂ ପ୍ରଶ୍ଚନ୍ଦନ ମଧୁଗନ୍ଧଲୁବୁଧ ବ୍ୟାଳଗଣ୍ଡ ସୁନନ୍ଦାଘାତାବିଦର୍ଧବସୁମତି ସିନ୍ଦୁରେ ଶୋଭାକରं ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରତି କାମଦं। ଦେଖିଲେ କିଲୁ? ଓಂ ର ଆ ବଢିଆ ହଉଛି। ଆଉ କମ।
ବଢିଆ ହଉଛି, ବଢିଆ।
ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲା।
ହଁ, କଣ? ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଲେଖେ ମା ସି ଧି ର ତୁ। ଦେଖି, ମାରୁ ଆରମ୍ଭ କରେ।
ହଁ
ମା ଆ ବଢିଆ ପିଲା।
ହଁ, ବଢିଆ।
ମୁଣ୍ଡରେ ମାରିଦେଲୁ, ମୁଣ୍ଡରେ ମାରିଦେଲୁ, ମୁଣ୍ଡରେ ମାରିଦେଲୁ, ମୁଣ୍ଡିଆ ମାରିଦେ।
ହଁ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ ମୁଣ୍ଡରେ ମୁଣ୍ଡିଆ।
ମହାପ୍ରଭୁ, ମହାପ୍ରଭୁ ବୁଡା କରିଥାଅ, ପାଠ ଦିଅ।
ହଁ, ମୁଣ୍ଡିଆ କରିଦିଅ, ପାଠ ଦିଅ।
ଓ ଏତିକି ଢେରେ। ଚାଲ ଚାଲ ଚାଲ।
ଆଉ ମହାପ୍ରଭୁ ଗୋଟେ ମୁଣ୍ଡିଆ ମାର ଥରେ।
ଆଉ ଆଉ ମୁଣ୍ଡିଆ ନ ମାରୁ, ନ ମାରୁ। ଚା ଚା ହରି।
ହଁ ହଁ,
ଓ ମହାପ୍ରଭୁ, ମହାପ୍ରଭୁ ଗୋଟେ ମୁଣ୍ଡିଆଟେ ମାରିଦେ ହାତରେ। ଓ ଢେରେ ଢେରେ।
ଛଞ୍ଚାରେ ଗୋଟେ ଇଏ।
ବାନ୍ଧିବା।
ଆଉ ଏଠି ସବୁ ଭୋଗ ବଣ୍ଟା ଚାଲିଛି, ଦେଖନ୍ତୁ ଭୋଗ। ରାତିର ଡେକୋରେସନଟା ସମସ୍ତେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମସ୍ତ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟ କରନ୍ତୁ।
ରବିବାରେ ହୁଏନି, ରବିବାରେ ଆଉ ସୋମବାର ଯାଇକି ରବିବାରେ।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ଭିଡ଼ିଓଟାକୁ ପ୍ରଥମେ ଦେଖିପାରିବେ। ତ ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।